ମୁଁ ହେଉଛି ଅକ୍ଷୟ କୁମାର ଜେନା, କଟକ ଜିଲ୍ଲା ନିଆଳି ବ୍ଲକ ଅଲଣା ଗ୍ରାମ ପଞ୍ଚାୟତ। ଆଉ ଅଭିଯୋଗ ଆମେ ଜିଲ୍ଲାପାଳଙ୍କୁ କରିଥିଲୁ ଯେ ଅଲଣା ଗ୍ରାମ ପଞ୍ଚାୟତର ଆରତ ଭୂଇଁଆ ସରକାରୀ କଣ୍ଟ୍ରୋଲ ଡିଲର, ଯାହାର କୋଡ଼ ନମ୍ବର କି 07100113, ତାମାନେ ସେମାନେ ସରକାରୀ କଣ୍ଟ୍ରୋଲ ଡିଲର ମାର୍ଚ୍ଚ ମାସରେ ତାମାନେ ହେଉଛି 7-8 କିଲୋ ମାସକୁ ପ୍ରତି ଗ୍ରାହକ ପିଛା ଚାଉଳ କାଟିଛନ୍ତି ଏବଂ ବର୍ତ୍ତମାନ ବି 4-5 କେଜି ଚାଉଳ କାଟୁଛନ୍ତି। ଲକ୍ଷାଧିକ ଟଙ୍କାର କିରୋସିନି ଆଣିକି ହେରଫେର କରିଛନ୍ତି। କୌଣସି ଗ୍ରାହକ କିରୋସିନି 100 ଗ୍ରାମ କି 1 ଲିଟର କିରୋସିନି ପାଇନାହାନ୍ତି। ନ ପାଇବା ଭିତରେ ଆମେ କହିବାରୁ ସେ ଆମକୁ ଧମକ ଦେଉଛନ୍ତି ଆରତ ଭୂଇଁଆଙ୍କର ସରକାରୀ କଣ୍ଟ୍ରୋଲ ଡିଲରଙ୍କର ସ୍ୱାମୀ, ଆଉ କହିଲେ ଯେ ବେଶୀ ବୋଲିବାଣୀ କରିବ, ତୁମର ରାସନ କାର୍ଡ଼ ହେଉଛି କାଟିଦେବୁ, ତୁମକୁ ଚାଉଳ ଦିଆଯିବ ନାହିଁ।
ଆପଣ ଅଭିଯୋଗ କରିଥିଲେ କି?
ଆମ ଅଭିଯୋଗ ଜିଲ୍ଲାପାଳ, କଟକ ଜିଲ୍ଲାପାଳଙ୍କୁ କରିଥିଲୁ ଏବଂ ଚିଫ୍ ସିଏସ୍ଓଙ୍କୁ କରିଥିଲୁ ଏବଂ ଆମର ସିଏସ୍ଓଙ୍କୁ କରିଥିଲୁ ଏବଂ ବିଡ଼ିଓଙ୍କୁ କରିଥିଲୁ। ଆମର ସପ୍ଲାଇ ଇନ୍ସପେକ୍ଟର, ନିଆଳି ବ୍ଲକର ସପ୍ଲାଇ ଇନ୍ସପେକ୍ଟରଙ୍କୁ ଅଭିଯୋଗ ଦେଇଥିଲୁ।
ଅଭିଯୋଗ ଦେଲା ପରେ କିଛି ସମାଧାନ ହେଲା?
କିଛି ପଦକ୍ଷେପ କିଛି ନେଇନାହାନ୍ତି ଏପର୍ଯ୍ୟନ୍ତ। କଲେକ୍ଟର ନେଇନାହାନ୍ତି କି ଚିଫ୍ ସିଏସ୍ଓ ନେଇନାହାନ୍ତି, ଖାଲି ଚିଠିଟାଇ କରିକିରି ବସିଛନ୍ତି। ଏପର୍ଯ୍ୟନ୍ତ ତାର କିଛି ରିପ୍ଲାଏ ଆସିବାକୁ ନାହିଁ।
ଆଜି ଆପଣ ଆସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ, ପୁଣି ପୁନର୍ବାର ଭେଟିବେ?
ଆଜି ପୁନର୍ବାର ଭେଟିବା ପାଇଁ ଆସିଛୁ, ଏପର୍ଯ୍ୟନ୍ତ ଜିଲ୍ଲାପାଳ ଅଫିସରେ ପହଞ୍ଚି ନାହାନ୍ତି। ଏ ହେଉଛି କଥା, ମୁଖ୍ୟ ଅସୁବିଧା।
ଯଦି ସମସ୍ୟାର ସମାଧାନ ନ ହୁଏ?
ଯଦି ସମସ୍ୟାର ସମାଧାନ ନ ହୁଏ, ଆମେ ନିଆଳି ବ୍ଲକ ଘେରାଉ କରିବେ। ଆମେ 400-500 ଲୋକଙ୍କର ଅଭିଯୋଗ ଆମେ ଲେଖିକିରି ଦେଇଛୁ ଏବଂ ନିଆଳି ବ୍ଲକ ଘେରାଉ କରିବୁ ଏବଂ ବ୍ଲକ ଆଗରେ ଧାରଣା ଦେବୁ।